ଜୟ ଜଗନ୍ନାଥ। ଶ୍ରୋତା ବନ୍ଧୁ, ନବମ ଅଧ୍ୟାୟର ପ୍ରଥମ ଭାଗ ଆପଣ ଶ୍ରବଣ କରିଥିଲେ। ଆସନ୍ତୁ ଶୁଣିବା ନବମ ଅଧ୍ୟାୟର ଦ୍ୱିତୀୟ ଭାଗ। ଇନ୍ଦ୍ରଦ୍ୟୁମ୍ନ ଉବାଚ। ଇନ୍ଦ୍ରଦ୍ୟୁମ୍ନ କ'ଣ କହୁଛନ୍ତି? ଭାବେ କହନ୍ତି ନରନାଥ, ଏ ପ୍ରଭୁ କମଳାଙ୍କ କାନ୍ତ, ତୋ ଜୟ ହେଉ ସର୍ବ କାଳ, ତୁମ୍ଭେ ସୃଷ୍ଟିର ଆଦିମୂଳ। ପାଳିଛ କରୁଛ ସଂହାର, ଲୀଳା ନିମନ୍ତେ ସଂସାର। ବିସ୍ତାର ଅଛଲମ ମୂଳ, ଯହିଁ ବ୍ରହ୍ମାଣ୍ଡ ମାଳ ମାଳ। ସକଳ ଅନ୍ତର୍ଯାମୀ ପୁଣ, ତୋ ଚିତ୍ତେ ଆଉ ଥାଉ ଆମ୍ଭ ମନ। ସକଳ ଅନ୍ତର୍ଯାମୀ ପୁଣ, ତୋ ଚିତ୍ତେ ଥାଉ ଆମ୍ଭ ମନ। ପ୍ରଣତ ଜନଙ୍କର ଆର୍ତି ଖଣ୍ଡିଣ ଦେଉଅଛ ଶାନ୍ତି। ବ୍ରହ୍ମା ଶଙ୍କର ଦେବଗଣ ନମତି ତୋହର ଚରଣ। ତାହାଙ୍କ ଶିର ମୁକୁଟର ଶୋଭାରେ ତୋ ପଦ ସୁନ୍ଦର। ହେ ପରାତ୍ପର ଦୀନ ବନ୍ଧୁ, କପଟ ଶୂନ୍ୟ କୃପା ସିନ୍ଧୁ। ବିପନ୍ନ ଅନାଥ ଯେଦିନ, ତାହାଙ୍କ ରକ୍ଷା ପାଇଁ ପୁଣ। ପଲକ ଶୂନ୍ୟ ବେନି ଆଖି, ଊର୍ଦ୍ଧ୍ୱକୁ ବେନି ହସ୍ତ ଟେକି। ତଳେ ଲମ୍ବଇ କର ବେନି, ଶଙ୍ଖ କମଳ ଗଦା ଘେନି। କେବେ ଡାକିବ ମୋର ଭକ୍ତ, ପୂର୍ବରୁ ହୋଇଥାଏ ବ୍ୟସ୍ତ। ଭକତ ମାନଙ୍କର ଭକ୍ତ ବୋଲିଣ ହେଉଛ ବିଖ୍ୟାତ। କାତର ହୁଅ ଭକ୍ତ ହିତେ, ଏକଥା କହନ୍ତି ପଣ୍ଡିତେ। ଭକତ ହିତେ ବହୁ କାୟ, ଭକତ ତୋହର ହୃଦୟ। ଭକତ ତୋର କଣ୍ଠହାର, ଭକତ ରକ୍ଷଣେ ତତ୍ପର। ହେ ଜଗନ୍ନାଥ ନାରାୟଣ, ମୁହିଁ ଅଟଇ ଦୀନ ଜନ। ପୁଣି ମାୟାରେ ଆଚ୍ଛାଦିତ ହୋଇଣ ଅଛଇ ସତତ। ରଖ ନ ରଖ ବା ମୋତେ, ଶରଣ ତୋର ପାପ ଗତେ। ଭକ୍ତ ବତ୍ସଳ ଭଗବାନ, କୃପାରେ କର ପରିତ୍ରାଣ। ରାଜା ଏମନ୍ତ ସ୍ମୃତି କରି ସର୍ବଜନ ସଙ୍ଗେ ଧରି। ରାଜା ଏମନ୍ତ ସ୍ମୃତି କରି ସର୍ବସଜ୍ଜନ ସଙ୍ଗେ ଧରି, ସମସ୍ତଙ୍କୁ ଧରିକି ରାଜା କ'ଣ କରୁଛନ୍ତି? ବସିଲେ ନିଜ ଆସନର, ଏବେ ହୋ ଶୁଣ ଦ୍ୱିଜବର। ଯେତେ ରାଜାଙ୍କ ସହଚର, ସଚିବ ବିପ୍ର ମୁନିବର, ପଣ୍ଡିତ ଯାଜ୍ଞିକୀ ବ୍ରାହ୍ମଣ, ସର୍ବେ ବସିଲେ ନିଜ ସ୍ଥାନ। ସେ ବିଦ୍ୟାପତି ଦିବ୍ୟାସନେ ବସିଲେ ରାଜା ସନ୍ନିଧାନେ। ତାଙ୍କୁ ସମ୍ମାନ କରିଣ ପୂଜିଲେ ଅବନ୍ତୀ ରାଜନ। ତଦନ୍ତେ କୁଶଳ ପ୍ରସନ୍ନ ପୁଛନ୍ତି ରାଜା ଇନ୍ଦ୍ରଦ୍ୟୁମ୍ନ। ପୁରୁଷୋତ୍ତମ ସମାଚାର କହିବା ହେଉ ବିପ୍ରବର। ସଚିତାନନ୍ଦମୟ ଦେହ ଯେ ନୀଳକାନ୍ତ ମଣିମୟ। ହରିଙ୍କ ଲୀଳା ତତ୍ତ୍ୱମାନ କହିବା ସଦୟ ହୋଇଣ। ରାଜାଙ୍କ ପ୍ରଶ୍ନ କର୍ଣ୍ଣେ ଶୁଣି ସେ ବିଦ୍ୟାପତି ବିପ୍ରମଣି, ଯାହା ଦେଖିଥିଲେ ସ୍ୱନୟନେ କହନ୍ତି ଗଦଗଦ ବଚନେ। ଶୁଣ ହେ ଅବନ୍ତୀ ରାଜନ, ଯାହା ମୁଁ ଦେଖିଲି ନୟନ। ଶୁଣ ହେ ଅବନ୍ତୀ ରାଜନ, ଯାହା ମୁଁ ଦେଖିଲି ନୟନ। ନୀଳ ପର୍ବତ ଆରୋହଣ, ଶ୍ରୀ ନୀଳ ମାଧବ ଦର୍ଶନ, ରୋହିଣୀ କୁଣ୍ଡ ମଧ୍ୟେ ସ୍ନାନ, ଅକ୍ଷୟ ବଟର ଦର୍ଶନ, ନୃସିଂହ ଆଦି ଶିବ ଅଷ୍ଟ, ଅଷ୍ଟମ ଶକ୍ତିଙ୍କ ବିଶିଷ୍ଟ, ରଥରେ କରି ଆରୋହଣ, ଏ ସର୍ବ ଦେଖିଲି ନୟନ। ଶ୍ରୀକ୍ଷେତ୍ର ଦୈର୍ଘ୍ୟ ଯେ ବିସ୍ତାର, ସାଗର ସ୍ନାନାଦି ବ୍ୟବହାର, ପୂର୍ବେ ଯା ଶୁଣିଥିଲେ ନୃପ, ବିପ୍ର କହିଲେ ଅନୁରୂପ। ପୁଣି କହନ୍ତି ନୃପବର, ହେ ଦ୍ୱିଜ ପୁଛଇ ଆବର। ଏବେ କହିଲ ତୁମ୍ଭେ ଯାହା, ପୂର୍ବେ ମୁଁ ଶୁଣିଥିଲି ତାହା। ଏବେ କହିଲ ତୁମ୍ଭେ ଯାହା, ପୂର୍ବେ ମୁଁ ଶୁଣିଥିଲି ତାହା। ତଥାପି ଆଶା ନୁହେଁ ପୂର୍ଣ୍ଣ, ପୁନଶ୍ଚ କହ ଏ ବ୍ରାହ୍ମଣ। ନୀଳାଦ୍ର ମଣିମୟ ହରି ଚରିତ କଥା ଦୟା କରି। ବିଦ୍ୟାପତି ଉବାଚ। ବିଦ୍ୟାପତି କ'ଣ କହୁଛନ୍ତି? ଶୁଣ ରାଜନ ଦେଇଚିତ ନୀଳମାଧବଙ୍କ ଚରିତ। ପ୍ରାଚୀନ ନୀଳ ଘନ ମୂର୍ତ୍ତି ଅମରେ ତାହାଙ୍କୁ ପୂଜନ୍ତି। ଏ ଯେଉଁ ମାଳା ଦେଖୁଅଛ ବିଷ୍ଣୁଙ୍କ ବକ୍ଷେ ଲାଗି ସ୍ୱଚ୍ଛ। ଦେବଙ୍କ ପ୍ରଦତ୍ତ ଏ ମାଳ ଏ ଘେନି ସର୍ବଦା ନିର୍ମଳ। ଅମ୍ଳାନ ସୁଗନ୍ଧରେ ପୂର୍ଣ୍ଣ ଅନିତ୍ୟ ସୁନ୍ଦର ନବୀନ। ଦିବ୍ୟ ନିର୍ମାଲ୍ୟ କରି ଭୋଗ ମୋର ହୋଇଛି ଦିବ୍ୟ ଭୋଗ। ପ୍ରତ୍ୟକ୍ଷ ଦେଖୁଛ ନେତ୍ରରେ ପ୍ରଭୁ ପ୍ରସାଦ କି ନ କରେ। ଯେ ଭାଗ୍ୟବନ୍ତ ଜୀବଗଣ ଯଦି ବା କରନ୍ତି ଭୋଜନ, କ୍ଷୁଧା ତୃଷାର ପୀଡ଼ା ଯେତେ ତାଙ୍କୁ ନ ବାଧେ କଦାଚିତେ। ଏହାଙ୍କୁ କରିଲେ ଦର୍ଶନ ଶୁଭ ଦୃଷ୍ଟ ହୁଏ ଜନ୍ମ। ଭୋଗ ମୋକ୍ଷକୁ ଏକ କାଳେ ଦିଅ ଏହା ଜାଣ ଭଲେ। ବାର୍ଦ୍ଧକ୍ୟ ରୋଗ ଶୋକମାନ ନିଶ୍ଚୟ ହୁଅଇ ଖଣ୍ଡନ। ପ୍ରଫୁଲ୍ଲ ଇନ୍ଦିବର ତୁଲ ଯାହାର ନୟନ ଯୁଗଳ। ଭକ୍ତବତ୍ସଳ ମୁକ୍ତିଦାତା ବଦାନ୍ୟ ବ୍ରାହ୍ମଣ ବିଧାତା। ଏମନ୍ତ ପ୍ରଭୁ ଜଗନ୍ନାଥ ନୀଳକନ୍ଦରେ ବିରାଜିତ। ହୋଇଣ କରୁଛନ୍ତି ଲୀଳା କରୁଣା ସିନ୍ଧୁ ଚକାଡୋଳା। ଏ ବେଦ ବ୍ୟାସଙ୍କର ବାଣୀ ଶୁଣି ସଂସାରୁ ତର ପ୍ରାଣୀ। ଶ୍ରୀ ଜଗନ୍ନାଥଙ୍କ ଚରିତ ଅମୃତ ମାନଙ୍କ ଅମୃତ। ଶ୍ରୀ ଜଗନ୍ନାଥଙ୍କ ଚରିତ ଅମୃତ ମାନଙ୍କ ଅମୃତ। ଶ୍ରୀ ଜଗନ୍ନାଥଙ୍କ ଚରିତ ଅମୃତ ମାନଙ୍କ ଅମୃତ। ଇତି ଶ୍ରୀ ସ୍କନ୍ଦେ ଇନ୍ଦ୍ରଦ୍ୟୁମ୍ନ ନୃପତିର୍ବିଦ୍ୟାପତିଂ ପ୍ରତି ପୁରୁଷୋତ୍ତମ କ୍ଷେତ୍ର ବିଷୟକ ପ୍ରଶ୍ନ ନାମ ନବମ ଅଧ୍ୟାୟ। ନବମ ଅଧ୍ୟାୟର ଏଠି ବିରାମ ନେବା। ଆସନ୍ତା ଅଧ୍ୟାୟ ହେଉଛି ଦଶମ ଅଧ୍ୟାୟ, ହୃଦୟସ୍ପର୍ଶୀ ବିଷୟ ନେଇ ଆଗାମୀ ଅଧ୍ୟାୟକୁ ଚାହିଁ ରହିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।